ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜି ଆମର ପ୍ଲାନିଂ ଅଛି ମଟନ୍ ହେବାର। ତ ମଟନ୍ ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆମର ଭାତ ହେଇଗଲା। ଏବେ ମୁଁ ଏଇଠି ମଟନ୍ ରାନ୍ଧିବି। ତ ଫ୍ରେଣ୍ଡସ୍, ମୁଁ ଚୁଲିରେ ମଟନ୍ ରୋଷେଇ କରିବି। ତ ମୁଁ ମଟନ୍ ରୋଷେଇ ପାଇଁ କ'ଣ କ'ଣ ଆଣିଛି ଜିନିଷ ଦେଖନ୍ତୁ। ସେଠି ଦେଖନ୍ତୁ, ମୁଁ ପିଆଜ କିଛି ଆଣିଛି, ଏଠି ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ମସଲା ପାଣି, ଆଉ ଏଇଟା କିଛି ଟମାଟୋ, ଏଠି କିଛି ଗୋଟା ମସଲା ଦେଖନ୍ତୁ, ତେଜପତ୍ର ଆଉ ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ କିଛି ମୁଁ ବାଟିକି ଆଣିଛି। ଏବେ ମୁଁ ମଟନ୍ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଚୁଲି ଜଳିଲାନି ଆଉ ମୁଁ ଏଠି ହାଣ୍ଡି ବି ବସେଇ ସାରିଲିଣି। ଏବେ ହାଣ୍ଡିଟା ଟିକେ ଗରମ ହେଇସାରିଲା ପରେ ମୁଁ ସୋରିଷ ତେଲ ଦେବି। ହାଣ୍ଡି ତାତିଗଲାଣି, ମୁଁ ଏବେ ଏଥିରେ ସୋରିଷ ତେଲ ଦେବି। ଏବେ ମୁଁ ତେଲ ତାତିବା ପାଇଁ ଛାଡ଼ି ନେବି ଟିକେ। ଫ୍ରେଣ୍ଡସ୍, ଏଠି ତେଲ ତାତିଗଲାଣି, ମୁଁ ଏବେ କିଛି ଚିନି ପକାଉଛି କଲର୍ ଆସିବା ପାଇଁ। ଏଠି ଦେଖ, ଏଠି ଚିନିରୁ ଟିକେ କଲର୍ ଆସିଲା। ଏବେ ମୁଁ ଗୋଟା ମସଲା ସବୁ ଦେଇଦେବି। ଗୋଲମରିଚ ଗୁଣ୍ଡଟା ପଛକୁ ଦେବି। ଏବେ ମୁଁ ପିଆଜ ଏବେ ପିଆଜ ଟିକେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେବି। ମୁଁ ଏବେ ଅଦା ରସୁଣ ପେଷ୍ଟକୁ ପକାଇ ଦେଇଛି। ଏବେ ମୁଁ ୟାକୁ ଭଲସେ ଗୋଳେଇ ନେଉଛି। ଏବେ ଅଦା ରସୁଣ ପେଷ୍ଟର ସ୍ମେଲଟା ଯିବା ପର୍ଯ୍ୟନ୍ତ ମୁଁ ଏଟାକୁ କଷି ନେବି। ତାପରେ ମୁଁ ଏଥିରେ ଲୁଣ ହଳଦୀ ସବୁ ପକାଇବି। ତ ଏଠି ମୋର ମସଲା ହେଇ ଆସିଲାଣି। ଯେଉଁ ବାଟିକି ରଖିଥିଲି ଗୋଲମରିଚ, ଏବେ ପକାଇ ନେବି। ଏବେ ମୁଁ ଟମାଟୋ ପକାଇ ନେବି। ତାକୁ ଭଲ ଭାବରେ କଷି ନେବି। ଫ୍ରେଣ୍ଡସ୍, ଏଠି ମୁଁ ଏବେ ସ୍ୱାଦ ଅନୁସାରେ ହଳଦୀ ପକାଉଛି। ଏବେ ପୁଣି ଲୁଣ ପକାଇ ନେଉଛି।
କାଢ଼ିକି।
ଏବେ ମୁଁ ଆକୁ ଭଲସେ ଗୋଳେଇ ନେବି। କାଟିଦିଅ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ମଟନକୁ ଭଲ ଭାବରେ ଧୋଇ ନେଉଛି, କାରଣ ଚୁଟି ହେରିକା ଲାଗିଥାଏ ନା, ସେଥିପାଇଁ ମୁଁ ଧୋଇ ନେଉଛି ମଟନକୁ। ସେଠି ମସଲା ହେବା ଭିତରେ ମୁଁ ଏଠି ମଟନ ଧୋଇ ନେବି।
ପଡ଼ିଯିବ ତଳେ।
ପରିଷ୍କାର ଅଛି ମଟନ ଗୁଡ଼ା। ତ ଫ୍ରେଣ୍ଡସ୍, ଫାଇନାଲି ମୋ ମସଲା ହେଇଗଲାଣି। ଏବେ ମୁଁ ମଟନ ଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ୟାକୁ ଢାଙ୍କି ନେବି, ଯାହାଫଳରେ କି ମାଂସଟି ସିଝିବ ଜଲ୍ଦି। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ମୋର ମଟନ୍ ରନ୍ଧା ଚାଲିଛି। ମଟନ୍ ଆପଣମାନେ ତ ଜାଣିଛନ୍ତି, ମଟନ୍ ସିଝିବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ। ସେଥିପାଇଁ ମୁଁ ଏଠି ବସିଛି, ଟିକେ ଟିକେ ଜାଳ ଦେଇଛି। ତାପରେ ମୁଁ ଏଠି ବସିଛି, ମଟନ୍ ଟିକେ ସିଝିବ ସେଥିପାଇଁ। ଚୁଲିରେ ରନ୍ଧା ହେଲେ ଆପଣମାନେ ଜାଣିଥିବେ ବହୁତ ଟେଷ୍ଟ। ଚୁଲିରେ ଯାହା ବି ରନ୍ଧା ହଉ, ଗୋଟେ ଭଜା ବି ଭାଜି ଦିଅନ୍ତୁ ନା, ସେଇଟା ବହୁତ ଟେଷ୍ଟ ଲାଗେ। ଆଉ ସେଥିପାଇଁ ମୁଁ ଗ୍ୟାସ୍ରେ ନ ରାନ୍ଧିକି ଚୁଲିରେ ବସିକି ରାନ୍ଧୁଛି। ବେଶୀ ଗରମ ପଡ଼େନି, ରାନ୍ଧିବା ପାଇଁ ବି ଭଲ ଲାଗୁଛି। ଚାରିପଟରୁ ବଢ଼ିଆ ପବନ ଦେଉଛି।
ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିବା ମଟନ୍ କେତେ ବାଟ ଗଲା। ଫ୍ରେଣ୍ଡସ୍, ମୁଁ ଯେଉଁ ଆଳୁ ଗୁଡ଼ିକ ପକେଇଥିଲି, ସେ ଆଳୁ ଗୁଡ଼ିକ ପୁରା ସବୁ ସିଝିଗଲାଣି। ମଟନ୍ କିନ୍ତୁ ଏବେ ଅଧା ଅଧି ସିଝିଛି, ଆହୁରି ସିଝିବ ମଟନ୍। ମୁଁ ସେଥିପାଇଁ ଆହୁରି ବସେଇବି ମଟନ୍କୁ ଏଠି। ପୁଣି ଢାଙ୍କୁଡ଼ି ନେଉଛି। ଏବେ ମୋ ଭାଣିଜୀ ଆସିଲେ। କ'ଣ ହେଲା ସୋନୁ, ତମକୁ ଥଣ୍ଡା ହେଇଯାଇଛି କି? ଓ ହଉ, ଏଇଠି ବସ, ଏଇଠି ବସ। ତମକୁ ଥଣ୍ଡା କ'ଣ ପାଇଁ ହେଲା ସୋନୁ? ଥଣ୍ଡା କ'ଣ ପାଇଁ ହେଲା ତମକୁ? ବେଶୀ ପାଣି ହେଉଥିଲ କି? କାହିଁକି ବେଶୀ ପାଣି ହେଉଥିଲ? ଛି, ସେ କପଡ଼ାଟା ପାଟିରୁ ଖୋଲ। ଏ ହେ, ଛି ଛି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଫାଇନାଲି ମଟନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଗରମ ପାଣି ଦେବି। ଗରମ ପାଣି ମୁଁ କରିକି ଅଲରେଡ଼ି ରଖିସାରିଛି। ରୁହ, ହେଇଯିବ ବୋଧେ, ହେଇଯିବ, ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ପାଣି ଦେଇଦେଇଛି। ଏବେ ମୁଁ ଜୋର ଜାଳ ଦେଇକି ପାଣିକୁ ଫୁଟେଇ ନେବି। ମଟନ୍ ରେଡ଼ି। ମୁଁ ଲାଷ୍ଟକୁ ଏବେ ଗରମ ମସଲା ପକାଇ ନେଉଛି। ଆଉ ମୁଁ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ନେଉଛି। ଆମ ମଟନ୍ ପୁରା ରେଡ଼ି। ଫାଇନାଲି ମୋ ମଟନ୍ ରୋଷେଇ ସରିଗଲା। ଦୀକ୍ଷା ଆଉ ଦେବ ଏବେ ଖାଇବେ। 1:15 ବାଜିଲାଣି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ହଁ, ମୋ ମଟନ୍ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।